ହ୍ୟାଲୋ, ହାଏ, ନମସ୍କାର। ଦେଖୁନ୍, ଆଜି ଖାସି ଗୋଡ଼ର ଝୋଲ ବନାମା। ଦେଖୁନ୍, ଆଗ ଗୋଡ଼କେ ଧରି ଆଇଛେ, ଗୋଡ଼କେ ସଫା କରିଦେମା। ସଫା କରି ସାରିଲେ ସେଟାକେ ପିସ୍ ପିସ୍ କରି କଟା ହେବା। କାଟି ସାରିଲା ପରେ ଯାଇକି ରେସିପି ବନାମା। ଦେଖିବେ କେମିତି ବନା ହେସି ଯେ ରେସିପିଟା। ଆଗ ପାଣି ଦେଇଦେବା। ପାଣି ଫୁଟିଗଲେ ସେଟାକେ ଗୋଡ଼ରେ ଦେଇଦେମା। ଗୋଡ଼କେ ଦେଇ ସାରିଲା ପରେ ଲୁଣ ହଳଦୀ ଦେଇ 2ରୁ 3ଟା ସିଟି ମରେଇଦେମା। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ସିଝେଇ ଦେଇ ସାରିଲା ପରେ ସେଟାକେ ରାନ୍ଧବାର୍ ଲାଗି ପ୍ରସ୍ତୁତ କର୍ମା। ଦେଖୁନ୍, ମସଲାକେ ଆଗୁ ପିସାବାର୍ ଲାଗି ବାହାର କରିଦେଇଛେଁ। ଗୋଟେ ବଡ଼ ପିଆଜ ନେଇଯାଇଛେଁ ଆଉ 2ରୁ 3 ମୁଡ଼ା ଲେସୁନ୍ ନେଇଯାଇଛେଁ ଆଉ ବଡ଼ ଖଣ୍ଡେ ଅଦା ନେଇଯାଇଛେଁ, 7ରୁ 8ଟା ଶୁଖିଲା ଲଙ୍କା ନେଇଯାଇଛେଁ। ଆପଣମାନେ ଯେତିକି ରାଗ ଖାଇବେ ହେତେ ଦେବେ। ଦେଖୁନ୍, ଧନିଆ ଜିରା ନେଇଯାଇଛେଁ ଆଉ ଏକ୍ସଟ୍ରା ଜିରା କମ୍ ହେଲା ଭଳି ଆଉ ଯୋଡ଼େ ନେଇଯାଇଛେଁ। ଦେଖୁନ୍, ଇଲାଚି 3ଟା ନେଇଯାଇଛେଁ, ଦେଖିପାରୁଥିବେ। ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଖୁନ୍, ମସଲା ପ୍ରସ୍ତୁତ ହେଇଗଲା। ମସଲା ପ୍ରସ୍ତୁତ କରିସାରିଲା ପରେ କଢ଼େଇ ବସେଇଦେମା। କଢ଼େଇ ଗରମ ହେବାର୍କେ ଛାଡ଼ିଦେମା। ହେଇସାରିଲେ ସୋରିଷ ଯୋଡ଼େ ଦେମା। ଯେନ୍ତାକି ତମେ ଫୁଟଣ କହେସ, ଆମେ ସୋରିଷ କହେସୁଁ। ସୋରିଷଟା ଦେଖୁନ୍ ଫୁଟିଗଲା ପରେ ସେଥିରେ ବଡ଼ ଗୋଟେ ପିଆଜ କାଟିକି ରଖିଥିନି, ଏଟାକେ ଲାଲ କର୍ମା। ଲୁଣ ଟିକେ ଦେଇଦେମା। ଲାଲ ହେବାର୍କେ ଜଲ୍ଦି ଟିକେ ହେଇଯାଏସି। ଦେଖୁନ୍ କେନ୍ତା କି ହେଟା ହଉଛେ ଯେ। ଲୁଣ ଦେଇ ସାରିଲା ଶୁଖିଲା ଲଙ୍କା ଟିକେ ଦେଇଦେମା, ଜଲ୍ଦି ଟିକେ ଲାଲ ହେବା। ସେଟାକେ ଢାପି ଢାପି କର୍ମା। ଉଇଲେ ନହେଲେ ଟିକେ ଜଲ୍ଦି ନାଇଁ ହୁଏ। ଦେଖୁନ୍, ଶୁଖିଲା ଲଙ୍କା ତିଖା ଲାଲଟା ଟିକେ ଦେଇ ଦେଇଛେଁ, କାଶ୍ମୀର ଲାଲ, ଯେନ୍ଟାକି କହେସନ୍ ରଙ୍ଗ ଆଇବ ବୋଲିକି। ହେଇସାରିଲା ପରେ ସେଥିରେ ମସଲା ଦେମା। ମସଲାର ପ୍ରସ୍ତୁତ କର୍ମା। ଦେଖୁନ୍, ମସଲାକେ ଦେଇ ଦେଇଛେଁ। ମସଲା ଟିକେ ହେଇସାରିଲା ପରେ ଯାଇକିରି ସେଟାକେ ଟମାଟୋ ଗୋଟେ ଦେମା, କାଟିକି ରଖିଛେଁ। ତାର ହଳଦୀ ଦେଲି, ଲୁଣ ଦେମି। ସିଝାଲା ବେଳକେ ଲୁଣ ଦିଆହେଇଛେ, ଆପଣମାନେ ଦେଖିକି ଦେବେ ଲୁଣ। ମସଲାରେ ଯାହା ଲାଗ୍ବା ତାହା ଦେମି। ଦେଖୁନ୍, ମଟନ୍ର ଝୋଲ ଟିକେ ଦେଇଦେଲି, କଢ଼େଇରେ ନାଇଁ ଲାଗେ ବୋଲିକିନା। ମସଲାକେ ଢାପି ଢୁପାକି କେନ୍ତା ପ୍ରସ୍ତୁତ କରିଦେମି ଯେ। ଆପଣମାନେ ଏମିତି ବନାବେ, ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ଦେଖୁନ୍ କେନ୍ତା ହଉଛେ, ମସଲାଟା ପ୍ରସ୍ତୁତ ହଉଛେ ଯେ। ମସଲା ପ୍ରସ୍ତୁତ ହେଇସାରିଲାନ, ଗୋଟେ ବଡ଼ ଟମାଟୋ କାଟିକି ରଖିଥିନି, ସେଟାକେ ଦେଇଦେମି। ଟମାଟୋଟା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଛାଡ଼ି ଦେଇଥିମି। ମସଲା ଟିକେ ଥିଲା, ଗିନାରେ ପାଣି ଟିକେ ଦେଇ ଦେଇଛେଁ, ଏଟାକେ ସିଝବାକେ ଛାଡ଼ିଦେମି। ଟିକେ ସିଝା କଲେ ହେଇକିନା ସେଟାକେ ପ୍ରସ୍ତୁତ କର୍ମି। ଇଆଡ଼େ ସିଝା ହେଇଥିଲା ମାଂସକେ ଦେଖିନି, ଆଡ଼େ ସିଟି ମାରୁଥିଲା, ସେଥିର୍ଲାଗି ଟିକେ ଉଲ୍ଟା ପୁଲ୍ଟା କରବାର୍କେ ପଡ଼ୁଥିଲା ମତେ। ମସଲା ଟିକେ ହେବାର୍କେ ଛାଡ଼ିଦେମି। ମସଲାଟା ଟିକେ ଲେଟ୍ ହେସି ନା, ମସଲାରେ ତେଲ୍ ଟିକେ ନାଇଁ ଛାଡ଼ଲା ବେଲେ ତ ନାଇଁ ଭଲ୍ ଲାଗେ, ସେ ତୁନ ଟେଷ୍ଟଟା ନାଇଁ ଆସେ। ଟିକେ ବିଲେଇ ବୁଲା ଦେବେ, ଖଣ୍ଡ ଖଣ୍ଡ ରହିଲେ ତୁନେ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ବିଲେଇ ଦେସି। ଦେଖୁନ୍ କେନ୍ତା ଲାଗ୍ଲା ଯେ ମୋର୍ ଖାସି ଗୋଡ଼ର ଝୋଲ, ମତେ ବତାବେ କମେଣ୍ଟ କରିକିରି। ବନେଇ ଜାନୁଛେଁ କି ନାଇଁ ଯେ ବି କମେଣ୍ଟ କରିବେ। ଆପଣମାନେ କେନ୍ତି ବନାସନ୍ ବି କମେଣ୍ଟ କରିବେ। ଦେଖୁନ୍, ଗୋଡ଼ ସିଝେଇ ଦେଇଥିଲି, ଗୋଡ଼ଟା ଦେଖ କେନ୍ତା ବଢ଼ିଆ ସିଝି ଯାଇଛେ। ଆପଣମାନେ ଯେତିକି ଚାହିଁବେ ସେତିକି ସିଝେଇ ପାରିବେ। ଦେଖୁନ୍ କେନ୍ତା ବଢ଼ିଆ ସିଝି ଯାଇଛେ। ସେଟାକେ ପାନି ଟିକେ ଦେଇକିରି ଢାପି ଢୁପା ଦେମା। ଦେଖୁନ୍ କେନ୍ତା ଦିଶୁଛେ ଦେଖୁନ୍, ଆପଣମାନଙ୍କର ମନ ତ ଟକଟକେଇ ଯାଉଥିବା ଯେ। ଢାପି ଦେଇକିରି ସେଥିର୍ ଉପରେ ଦେଖୁନ୍, ମୁଇଁ ଆର୍ କିଛି ନାଇଁ ଦିଏ ଗରମ ମସଲା ମସଲି, ସେଟା ଆମର ରେଡ଼ି ହେଇଗଲା ଖାସି ଗୋଡ଼ର ଝୋଲ। ନମସ୍କାର।